ଲଖନପୁର ବ୍ଲକ ନାଗରିକ ପରିଷଦ ସଭାପତି ଶ୍ରୀ ପୀତାମ୍ବର ମିଶ୍ରଙ୍କ ଆହ୍ୱାନ କ୍ରମେ ବିଜୟା ବାହିନୀ ମହିଳା କମିଟି ଗଠନର ପ୍ରଥମ ବର୍ଷ ପୂର୍ତ୍ତି ସଭା ସଫଳ ପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଅଛି। ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, କରମଡିହିଠାରେ ପ୍ରାୟ ପୂର୍ବାହ୍ନ 11ଟା 30 ଘଟିକା ସମୟରେ ଆଜି ଉକ୍ତ ସଭା ଶ୍ରୀ ପୀତାମ୍ବର ମିଶ୍ରଙ୍କ ଅଧ୍ୟକ୍ଷତାରେ ସମ୍ପନ୍ନ ହୋଇଥିଲା। ସର୍ବପ୍ରଥମେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ସ୍ମୃତି ଉଚ୍ଚାରଣ ଏବଂ ବାଗ୍ଦେବୀ ମା ସରସ୍ୱତୀଙ୍କଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଆଗାମୀ ଦିନରେ ଏହି ବିଜୟା ବାହିନୀ ମହିଳା କମିଟି କେମିତି ସୁଦୃଢ଼, ଏକତା, ସ୍ୱାଭିମାନୀ, ସ୍ୱାବଲମ୍ବୀ ତଥା ଆଞ୍ଚଳିକ ସମସ୍ୟାକୁ ନେଇ ସଂଗ୍ରାମୀ ହୋଇପାରିବେ, ତାହା ଶ୍ରୀ ମିଶ୍ର ତାଙ୍କର ବକ୍ତବ୍ୟ ରଖିଥିଲେ। ଆଞ୍ଚଳିକ ମୁଖ୍ୟ ସମସ୍ୟା ଯଥା ଲଖନପୁର ବ୍ଲକ ଉପଖଣ୍ଡ ଏବଂ ବିଭାଜନ, କମ୍ପାନୀମାନଙ୍କ ବିଷାକ୍ତ ପାଉଁଶ ଡମ୍ପି, ପରିବେଶ ସୁରକ୍ଷା, ସ୍ଥାନୀୟ ନିଯୁକ୍ତି, ଗୋ ସୁରକ୍ଷା ଆଦି ସାମୂହିକ ଦାବି ରୂପେ ସ୍ଲୋଗାନ କରାଯାଇଥିଲା। ଏହା ଏବେ ନୁହଁ ତ କେବେ ନୁହଁ ବୋଲି ପରିପ୍ରକାଶ କରାଯାଇଥିଲା। ଶେଷରେ ସଭାପତିଙ୍କ ଧନ୍ୟବାଦ ସହ ସଭାକୁ ସାଙ୍ଗ କରାଯାଇଥିଲା। ଉକ୍ତ ସଭାରେ ସଭାପତିଙ୍କ ବ୍ୟତୀତ ଶ୍ରୀ ଭାସ୍କର ଗର୍ଡିଆ, ଶ୍ରୀ ମହେନ୍ଦ୍ର କୁମାର ସାଏ, ବିଭୀଷଣ ବାରିକ ଏବଂ ବସୁଦେବ ଧୁରୁଆ, ତରଣୀ ସେନ ପ୍ରଧାନ, ତୁଷାରାମ ପ୍ରଧାନ ମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜୟା ବାହିନୀ ମହିଳା କମିଟି ମଧ୍ୟରେ ସଭାନେତ୍ରୀ ଶ୍ରୀମତୀ କ୍ଷୀରବତୀ ସାହୁ, ଶ୍ରୀମତୀ ସୁଶୀଲା ପଟେଲ, ଶ୍ରୀମତୀ ତନୟା ନାୟକ ଏବଂ ଶ୍ରୀମତୀ ଦେବକୀ ଦଣ୍ଡସେନା, ଶ୍ରୀମତୀ ଅକାଶିନୀ ସେଠ, ଶ୍ରୀମତୀ ପାର୍ବତୀ ବିଶ୍ୱାଳ, ଶ୍ରୀମତୀ ରୀନା ଗୁପ୍ତା, ଶ୍ରୀମତୀ ଗୋଦାବରୀ ବିଶ୍ୱାଳ, ଶ୍ରୀମତୀ ଲଲିତା ନେଗୀ, ଶ୍ରୀମତୀ ଦୁର୍ମିଲା ଶାହ ମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।